ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ମିସଲିଡ଼ିଂ ମେଟାଡାଟା କ'ଣ, ମିସଲିଡ଼ିଂ ମେଟାଡାଟା କେତେବେଳେ ଆସିଥାଏ ଏବଂ ମିସଲିଡ଼ିଂ ମେଟାଡାଟା ଆସିଲେ ତା'ର ସଲ୍ୟୁସନ୍ କ'ଣ। ଆପଣମାନେ ଯଦି ଗୋଟିଏ ୟୁଟ୍ୟୁବର, ତାହେଲେ ଆପଣମାନଙ୍କୁ ମିସଲିଡ଼ିଂ ମେଟାଡାଟା ବିଷୟରେ ଭଲ ଭାବରେ ଜାଣିବା ପାଇଁ ପଡ଼ିବ। ଯଦି ଆପଣମାନେ ମିସଲିଡ଼ିଂ ମେଟାଡାଟାକୁ ଠିକ୍ ଭାବେ ଜାଣିବେ ନାହିଁ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇନଥିବ, ତାହେଲେ କେବେ ବି ମନିଟାଇଜ୍ ହେବ ନାହିଁ ଏବଂ ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥିବ, ତ ସେମାନଙ୍କ ଚ୍ୟାନେଲ୍ କେତେବେଳେ ବି ଡିମନିଟାଇଜ୍ ହେଇଯାଇପାରେ। ତ ସେଥିପାଇଁ ଆପଣମାନଙ୍କୁ ମିସଲିଡ଼ିଂ ମେଟାଡାଟାକୁ ଠିକ୍ ଭାବେ ଜାଣିବା ପାଇଁ ପଡ଼ିବ। ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି ଏବଂ ନଲେଜେବଲ୍ ରହିଛି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ମିସଲିଡ଼ିଂ ମେଟାଡାଟା ମାନେ କ'ଣ? ମିସଲିଡ଼ିଂ ମେଟାଡାଟା ମାନେ ହେଉଛି, ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ତ ସେଇ ଟପିକ୍ ରିଲେଟେଡ଼୍ ଯଦି ଟାଇଟେଲ୍ ଟ୍ୟାଗ୍, ଡେସ୍କ୍ରିପସନ୍ ଏବଂ ଥମ୍ବନେଲ୍ ନ ହୁଏ, ତାକୁ କୁହାଯାଏ ମିସଲିଡ଼ିଂ ମେଟାଡାଟା। ମିସଲିଡ଼ିଂ ମେଟାଡାଟା କେତେବେଳେ ଆସିଥାଏ ନା, ଯେତେବେଳେ ଆପଣମାନେ ଗୋଟିଏ ଟପିକ୍ରେ ଭିଡ଼ିଓ ବନେଇଥାନ୍ତି, ସେଇ ଟପିକ୍ ରିଲେଟେଡ଼୍ ଯଦି ଟାଇଟେଲ୍ ଟ୍ୟାଗ୍, ଡେସ୍କ୍ରିପସନ୍ ଏବଂ ଥମ୍ବନେଲ୍ ହେଇନଥିବ ଏବଂ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁନିଆ ସାରା କିୱାର୍ଡ଼ ଭରି ଦେଇଥିବେ, ସେତେବେଳେ ମିସଲିଡ଼ିଂ ମେଟାଡାଟା ଆସିଥାଏ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଗୋଟିଏ ଭିଡ଼ିଓ ବନେଇଛନ୍ତି ପନିର କେମିତି ବନାଯାଏ। ତ ସେଇ ଭିଡ଼ିଓର ଟାଇଟେଲ୍ ଟ୍ୟାଗ୍, ଡେସ୍କ୍ରିପସନ୍ରେ ଯଦି ଆପଣମାନେ ଚିକେନ୍ ବିଷୟରେ ଲେଖିଦେଇଥିବେ, ଥମ୍ବନେଲ୍ରେ ଚିକେନ୍ ଫଟୋ ଲଗାଇ ଦେଇଥିବେ ଏବଂ ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁନିଆ ସାରା କିୱାର୍ଡ଼ ଭରି ଦେଇଥିବେ, ତ ସେତେବେଳେ ଆପଣମାନଙ୍କ ପାଖକୁ ମିସଲିଡ଼ିଂ ମେଟାଡାଟା ଆସିଥାଏ। ତ ଏବେ ଦେଖନ୍ତୁ, ମିସଲିଡ଼ିଂ ମେଟାଡାଟା ଆସିଲେ ତା'ର ସଲ୍ୟୁସନ୍ କ'ଣ ନା, ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ସେଇ topic related title tag, description ଦେବେ, ଥମ୍ବନେଲ୍ରେ ସେଇ ଭିଡ଼ିଓ ରିଲେଟେଡ଼୍ ଫଟୋ ଦେବେ ଏବଂ ଡେସ୍କ୍ରିପସନ୍ରେ ଦୁନିଆ ସାରା କିୱାର୍ଡ଼ ଭରିଦେବେ ନାହିଁ। ଆପଣମାନେ ଇୟର୍ କ୍ୟୁରେଜ୍ କରିକି 10ଟି ପଏଣ୍ଟ ଲେଖିପାରିବେ। ତ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ସେଇ video related title tag, description ଏବଂ ଥମ୍ବନେଲ୍ ଦେବେ, ଆପଣମାନଙ୍କର ମିସଲିଡ଼ିଂ ମେଟାଡାଟା ହଟିଯିବ। ତ ଦେଖନ୍ତୁ, ଭିଡ଼ିଓରେ କେମିତି ସଠିକ୍ ଭାବରେ ଟାଇଟେଲ୍ ଟ୍ୟାଗ୍, ଡେସ୍କ୍ରିପସନ୍ ଦିଆଯାଏ, ତା ଉପରେ ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏଇଠି I ବଟମ୍ରେ ଭିଡ଼ିଓ ଦେଇଦେବି। ଆପଣମାନେ ଏହି I ବଟମ୍ରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଯେତେବେଳେ ମୋ ଚ୍ୟାନେଲ୍ ମନିଟାଇଜ୍ ପାଇଁ ଆପ୍ଲାଏ କରିଥିଲି, ସେତେବେଳେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇନଥିଲା, ରିଜେକ୍ଟ ହେଇଯାଇଥିଲା। ରିଜିନ୍ ଆସିଥିଲା ମିସଲିଡ଼ିଂ ମେଟାଡାଟା। ତ ମୁଁ ମୋ ଭିଡ଼ିଓରେ କ'ଣ ମିସଲିଡ୍ କରିଥିଲି ନା, ଦେଖନ୍ତୁ, ମୁଁ ଭିଡ଼ିଓ ବନାଉଛି ଓଡ଼ିଆ ଲାଙ୍ଗୁଏଜ୍ରେ। ତ ମୁଁ କ'ଣ କରିଥିଲି ନା, ମୋ ଭିଡ଼ିଓର ଟାଇଟେଲ୍ ଟ୍ୟାଗ୍, ଡେସ୍କ୍ରିପସନ୍ରେ ଓଡ଼ିଆ, ଇଂଲିଶ ଏବଂ ହିନ୍ଦୀ ତିନୋଟି ଲାଙ୍ଗୁଏଜ୍ରେ କିୱାର୍ଡ଼ ଦେଇଦେଇଥିଲି। ତ ମୁଁ ଓଡ଼ିଆରେ ଭିଡ଼ିଓ ବନାଉଛି, ସେଥିପାଇଁ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ୍ରେ କିୱାର୍ଡ଼ ଦେଇପାରିବି, କିନ୍ତୁ ହିନ୍ଦୀରେ କିୱାର୍ଡ଼ ଦେଇପାରିବି ନାହିଁ, କାହିଁକିନା ମୁଁ ହିନ୍ଦୀରେ ଭିଡ଼ିଓ ବନାଉନାହିଁ। ଆପଣମାନେ ଯଦି ଓଡ଼ିଆରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଓଡ଼ିଆ ଏବଂ ଇଂଲିଶରେ କିୱାର୍ଡ଼ ଦେଇପାରିବେ, ହିନ୍ଦୀରେ କିୱାର୍ଡ଼ କେବେ ବି ଦେବେ ନାହିଁ। ଯଦି ଆପଣମାନେ ହିନ୍ଦୀରେ ଭିଡ଼ିଓ ବନାଉଥିବେ, ତାହେଲେ ହିନ୍ଦୀରେ କିୱାର୍ଡ଼ ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିଲେ ମିସଲିଡ଼ିଂ ମେଟାଡାଟା କ'ଣ, ମିସଲିଡ଼ିଂ ମେଟାଡାଟା କେତେବେଳେ ଆସିଥାଏ ଏବଂ ମିସଲିଡ଼ିଂ ମେଟାଡାଟା ଆସିଲେ ତା'ର ସଲ୍ୟୁସନ୍ କ'ଣ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।